ମୋବାଇଲ ଫାଟି ଯୁବକ ଗୁରୁତର। ବାଇକ୍ରେ ଯାଉଥିବା ବେଳେ ପ୍ୟାଣ୍ଟ ପକେଟରେ ରଖିଥିବା ସ୍ମାର୍ଟଫୋନ୍ ଫାଟିବା ଯୋଗୁଁ ଏଭଳି ଘଟଣା ଘଟିଛି। ଗୁରୁତର ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେବପାଟଣାର ଚନ୍ଦ୍ରମଣି ସେଠୀ। ଚନ୍ଦ୍ରମଣି ଆଜି ଅପରାହ୍ନରେ ବାଇକ୍ରେ ଯାଉଥିବା ବେଳେ ଗରାପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟ ନିକଟରେ ତାଙ୍କ ପ୍ୟାଣ୍ଟ ପକେଟରେ ଥିବା ସ୍ମାର୍ଟଫୋନ୍ଟି ଫାଟିଯାଇଥିଲା। ଫଳରେ ଏଥିରେ ଚନ୍ଦ୍ରମଣିଙ୍କ ପ୍ୟାଣ୍ଟ ପୋଡ଼ିଯିବା ସହିତ ଜଙ୍ଘରେ ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ମୋବାଇଲ ଫାଟିବା ପରେ ଚନ୍ଦ୍ରମଣି ବାଇକ୍ରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ମନୋଜ କୁମାର ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ଜାଣିବାକୁ ଚାହିଁବି ସୂଚନା କ'ଣ ଏ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ଯେତେବେଳେ ସମୟ 4:30 ଖଣ୍ଡେ ହବ, ଯେତେବେଳେ ସେ କେନ୍ଦ୍ରାପଡ଼ାରେ କାମ ସାରିକିରି ନିଜର ଘରକୁ ମହାଦେବପାଟଣା, ଆଳି ଥାନା ଅନ୍ତର୍ଗତ ମହାଦେବପାଟଣା ଫେରୁଥିଲେ, ସେଠି ଭିଜିଲାନ୍ସ ଗରାପୁରସ୍ଥିତ ଭିଜିଲାନ୍ସ ଅଫିସ ପାଖରେ ତାଙ୍କ ପ୍ୟାଣ୍ଟ ଥିବା ମୋବାଇଲ ସ୍ମାର୍ଟଫୋନଟି ହଠାତ୍ ଗରମ ହେଇଥିଲା। ଗରମ ହେଲା ପରେ ଫାଟିଥିଲା। ଫାଟିଲା ପରେ ସେ କିଛି ନ ବୁଝିବା ପୂର୍ବରୁ ଗାଡିରୁ ପଡି ଯାଇଥିଲେ। ଭାବିଲେ ଗାଡିରେ କିଛି ବୋଧେ ଚକା ମାନେ ବ୍ରଷ୍ଟ କଲା। ତାପରେ ଦେଖିବାକୁ ତାଙ୍କର ପ୍ୟାଣ୍ଟରେ ଯୋଉ ଅଛି, ଜିନ୍ ପ୍ୟାଣ୍ଟରେ ନିଆଁ ଲାଗି କିଛି ସମୟ ଜଳିଗଲାଣି। ତାପରେ ସେ ଫଟାଫଟ ପ୍ୟାଣ୍ଟଟାକୁ ଓହ୍ଲେଇଲା ପରେ ଦେଖିଲା ଗୋଟେ ଗଭୀର ବାମ ପଟରେ କ୍ଷତ ସୃଷ୍ଟି ହେଇଛି। ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରିକି ସ୍ଥାନୀୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କର ଘରକୁ ମହାଦେବପାଟଣା ପଠାଇ ଦେଇଛନ୍ତି। ଆଉ ଯେହେତୁ ଯେତେବେଳେ ମୋବାଇଲ ସେ ୟୁଜ୍ କରୁଥିଲେ, କାନରେ ଇୟରଫୋନ ଲଗେଇଥିଲେ କଣ୍ଟିନ୍ୟୁ ଭାବେ, ଯାହା ଜଣା ପଡୁଥିଲା ଇୟରଫୋନରେ ସେ କଥା ହୁଅନ୍ତୁ କି ଗୀତ ଶୁଣନ୍ତୁ, ଯାହା
ଅର୍ଥାତ୍ ଅଧିକ ସମୟ କଥା ହେବା ଫଳରେ ହିଁ ମୋବାଇଲ ଗରମ ହୋଇ ଫାଟିଛି।
ନିଶ୍ଚିତ କହିବା ଯେ ଅଧିକ ସମୟ ଗରମ ଜିନ୍ ପ୍ୟାଣ୍ଟ ଟାଇଟ୍ ରହିଛି, ତାପରେ ଅଧିକ ସମୟ ସେ କଥା ହେଇଛନ୍ତି କିମ୍ବା ଗୀତ ଶୁଣିଛନ୍ତି, ନେଟ୍ ୟୁଜ୍ କରିଛନ୍ତି, ଯାହାଦ୍ୱାରା ଗରମ ହେଇକରି ଗରମ ଅଧିକ ହେଇଛି, ତାହା ହିଁ ଫାଟିଛି ଜଣା ପଡିଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ମନୋଜ କୁମାର ସ୍ୱାଇଁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।